ଯଦି ସମୟ ଥାଉ ଥାଉ ଖରାପ ଅଭ୍ୟାସକୁ ନ ବଦଳେଇ ପାରିଲ, ତେବେ ତୁମ ଖରାପ ଅଭ୍ୟାସ ଦିନେ ତୁମ ଖରାପ ସମୟର କାରଣ ହୋଇଯିବ। ଜୀବନରେ ବାପ ମାଆଙ୍କୁ ଛାଡ଼ିଦେଲେ ଆଉ କାହାକୁ ବି ଏତେ ମୂଲ୍ୟବାନ ସ୍ଥାନ ଦିଅ ନାହିଁ କି ଦିନେ ତୁମେ ନିଜକୁ ଶସ୍ତା ବୋଲି ଅନୁଭବ କରିବ। ଯଦି ଉପବାସ କରିବା ଦ୍ୱାରା ଭଗବାନ ଖୁସି ହୋଇଥାନ୍ତେ, ତାହେଲେ ରାସ୍ତା କଡ଼ର ସେହି ଅନାଥ ଭିକାରୀ ସତରେ ଭାରି ଭାଗ୍ୟବାନ ହୋଇଥାନ୍ତେ। ବୋଉ, ମମ୍ମି, ମାମା କି ମମ୍ ଯେମିତି ଡାକିଲେ ବି ମା ହୃଦୟରୁ ଉତ୍ତର ଦେବ। ବାସ୍ ଡାକଟା ହୃଦୟରୁ ଡାକିଥିବା ଦରକାର। ସଚ୍ଚା ବନ୍ଧୁ କେତେ ବି ରାଗିଥାଉ, କିନ୍ତୁ କେବେ ଶତ୍ରୁ ସହ ହାତ ମିଶେଇବନି। କୌଣସି ସଫଳ ମଣିଷଙ୍କୁ ଦେଖି ଈର୍ଷାରେ ଜଳୁଥିବା ମଣିଷ ବୁଝିବା ଦରକାର କି ଯେବେ ତୁମେ କାମ ନାହିଁ ବୋଲି ଶୋଇଥିଲ, ସେତେବେଳେ ସେ ସ୍ୱପ୍ନ ସାକାର ପାଇଁ ଲଢ଼ୁଥିଲେ। ନିଜକୁ ଏତେ ଛୋଟ କରିଦିଅ କି ସମସ୍ତେ ଆପଣଙ୍କ ସହ ବସିପାରିବେ, ଆଉ ନିଜକୁ ଏତେ ବଡ଼ କରିଦିଅ କି ଯେବେ ଆପଣ ଠିଆ ହେବେ କେହି ବସି ନଥିବେ। ଯାହା ପାଖରେ କିଛି କରିବାର ଉଚ୍ଚ ଅଭିଳାଷ ଥାଏ, ତାଙ୍କ ପାଖରେ କିଛି ବି ବାହାନା ନଥାଏ। ତାଙ୍କର ଯିବାର ଥିଲା, ସିଏ ଚାଲି ବି ଗଲେ। ବେଳା ଭଲ ମୁଁ ବଞ୍ଚିଗଲି ସବୁଦିନ ମରୁ ମରୁ। କିଛି ଲୋକ ଆପଣଙ୍କୁ ଏଥିପାଇଁ ବି ଖରାପ ଭାବନ୍ତି, ଆପଣ ତାଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ଭଲ ପାଇଁ ତାଙ୍କୁ ଉଚିତ କଥା କୁହନ୍ତି। ସାହସ କରି ଥରୁଟିଏ ସତ କହିଲେ ସତ୍ସାହସ ବଢ଼ିଯାଇଥାଏ, ଆଉ ଥରୁଟିଏ ମିଛ କହିଲେ ମିଛ ଲମ୍ବି ଯାଇଥାଏ। ଭବିଷ୍ୟତର ନଦୀରେ ଭଲ ନାଉରୀଟିଏ ହେବା ଦରକାର, କାରଣ ଭାଗ୍ୟର ଡଙ୍ଗା ଯେବେ ବୁଡ଼େ ନା, ନା କାହାର ସାହାଯ୍ୟ ମିଳେ ନା କାହାର ସାହାରା। ପିଲାମାନଙ୍କର ବ୍ୟବହାର ବଦଳିବା ଦେଖି ବୁଢ଼ା କାଳେ ବାପ ମା ଗୋଟିଏ କଥା ତ ନିଶ୍ଚୟ ବୁଝିଯାଆନ୍ତି କି ଯେତେବେଳେ ବର୍ଷା ଥମିଯାଏ ସେତେବେଳେ ଛତା ବି ବୋଝ ଲାଗିଥାଏ। କେଜାଣି କାହିଁକି ଏମିତି ହୁଏ, ଜଣେ ପୁରୁଷ ସେହି ନାରୀକୁ ହିଁ ଗୁରୁତ୍ୱ ଦିଏ ନାହିଁ ଯିଏ ସଚ୍ଚା ପ୍ରେମ କରେ ଆଉ ତା ପାଇଁ ସବୁବେଳେ ହାଜିର ରୁହେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦୟାକରି ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।